ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା କିଛି ରାଶି ବିଷୟରେ। 2020ଠୁ ଆରମ୍ଭ କରି 2025 ଭିତରେ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଖୋଲିବ ଏବଂ ଭାଗ୍ୟ ମଧ୍ୟ ବଦଳିବ। ଏବଂ ଯଦି ଆପଣମାନେ ଟିକେ ପରିଶ୍ରମ କରିବେ, ଟିକେ ଉପାୟ ଗୁଡ଼ିକ ମଧ୍ୟ କରିବେ, ଦେଖିବେ ନିଶ୍ଚିତ ଆପଣ 2020ରେ 2025 ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ସାଥ ଦେବ ଏବଂ ନିଶ୍ଚିତ ଆପଣ ଡେଭଲପମେଣ୍ଟ କରିବେ। କ'ଣ କ'ଣ ରାଶି, କେଉଁ ରାଶି, ଚାଲନ୍ତୁ ଆରମ୍ଭ କରିବା। ଯେମିତି ଆପଣମାନେ ଜାଣନ୍ତି କି ରାଶିମାନଙ୍କ ଉପରେ ଯଦି ମାତା ଲକ୍ଷ୍ମୀଙ୍କର କୃପା ରୁହେ, ତାହେଲେ ଧନ କେବେ ଅଭାବ ରୁହେନି। ଯେକୌଣସି ରାଶିର ବ୍ୟକ୍ତି ଯଦି ଆପଣଙ୍କର ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରୁହେ, ସବୁବେଳେ ଧନ ଆପଣଙ୍କୁ ମିଳିଥାଏ ଏବଂ ଅସୁବିଧାରେ ମଧ୍ୟ ବି ଧନ ଆପଣଙ୍କୁ ମିଳିଯାଇଥାଏ। ତେଣୁ 2020ରୁ ଆରମ୍ଭ କରି 2000 ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁ ରାଶି ବିଷୟରେ ଆଲୋଚନା କରିବା, ଯେଉଁମାନଙ୍କର ଭଲ ରହିବ ଏବଂ ଏହି ରାଶିମାନଙ୍କ ଜୀବନରେ ବହୁତ ବଡ଼ ସଫଳତା ମିଳିବାର ମଧ୍ୟ ଅଛି। ଏମାନେ ଜାତକରେ 50 ବର୍ଷ ପରେ ରାଜଯୋଗ ମଧ୍ୟ ଆସୁଛି, ଯାହାଦ୍ୱାରା କି ଏହି ରାଶିର ବ୍ୟକ୍ତିମାନେ ନିଜର ବ୍ୟକ୍ତିତ୍ୱ ସ୍ଥାପନ କରି ନିଜର ଏକ ଅଲଗା ପରିଚୟ ସୃଷ୍ଟି କରିବାରେ ସଫଳ ହେବେ। ତା ସହିତ ଜୀବନରେ ଯାହା ବି ପରିବର୍ତ୍ତନ ଆସିବ, ତାହା ଆପଣଙ୍କର ଖାସ୍ ମଧ୍ୟ ରହିବ, କିଛି ଡିଫରେନ୍ସ ରହିବ। ଶିକ୍ଷା, ଚାକିରି, ବେପାର କ୍ଷେତ୍ରରେ ଆପଣଙ୍କୁ ନୂଆ ଖବର ମିଳିବାର ମଧ୍ୟ ସମ୍ଭାବନା ଅଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ନିଜ ଭାଗ୍ୟର ପୁରା ସାଥ ମିଳିବ ଏବଂ ଆପଣଙ୍କର ମଧ୍ୟ ବି ଲଟେରୀ ଭଳିଆ ବି ଲାଗିପାରେ। ଯଦି ଆପଣ ଲଟେରୀ ଖେଳୁଥିବେ, କିଛି ଲାଗିପାରେ ଏବଂ ସମାଜରେ ମଧ୍ୟ ଆପଣଙ୍କୁ ମଧ୍ୟ ମାନ ସମ୍ମାନ ମଧ୍ୟ ବଢ଼ିପାରେ। ତେଣୁ ଚାଲନ୍ତୁ ଆଲୋଚନା କରିବା କେଉଁ କେଉଁ ରାଶି। ପ୍ରଥମ ରାଶି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନେ ଆସନ୍ତା ସମୟ ବହୁତ ଉତ୍ତମ ରହିବାର ଅଛି। ନିଜ ଜୀବନରେ ଆପଣ ବହୁତ କିଛି ଖୁସି ଖବର ମିଳିବ। ବେପାରରେ ଆପଣ ବେପାରୀଙ୍କଠୁ ଅଧିକ ଧନ ଲାଭ ହେବ। ପୁରୁଣା ନିବେଶ ଦ୍ୱାରା ଆକସ୍ମିକ ଧନ ଲାଭ ହେଇପାରେ। ଯଦି ପୂର୍ବରୁ ଆପଣ କେଉଁଠି ଇନଭେଷ୍ଟମେଣ୍ଟ କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ବହୁତ କିଛି ଧନ ଲାଭ ହେବ। ଅଚାନକ ଭାବେ ଆପଣଙ୍କୁ କିଛି ବଡ଼ ଖୁସି ଖବର ମଧ୍ୟ ମିଳିପାରେ। ବେପାରରେ ମଧ୍ୟ ଉନ୍ନତି କରିବାର ବିଭିନ୍ନ ଅବସର ମଧ୍ୟ ପ୍ରାପ୍ତ ହେବ। ତେଣୁ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ 2020ରୁ 2025 ବହୁତ ଭଲ ରହିବ। ମେଷ ରାଶି। ଏହି ରାଶିର ଲୋକମାନଙ୍କୁ ଆସନ୍ତା ସମୟରେ ବହୁତ ଧନ ଲାଭ ହେବାର ଅଛି। ଚାକିରି କରୁଥିବା ଲୋକମାନେ ପଦୋନ୍ନତି ମିଳିବାର ଯୋଗ ମଧ୍ୟ ଅଛି। ଆପଣଙ୍କର ସମାଜର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଆପଣଙ୍କର ଆସନ୍ତା ସମୟ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ବର୍ତ୍ତମାନ ଦେଖିବେ କିଛି କିଛିଟା ଦୂର ହେବା ପାଇଁ ଲାଗିବ ଏବଂ ଆପଣଙ୍କର ମଧ୍ୟ 2020 2025 ସମୟ ବହୁତ ଭଲ ଯିବ। ସିଂହ ରାଶି। ବହୁତ ବର୍ଷ ପରେ ଆପଣଙ୍କ ରାଶିରେ ଏମିତି ରାଜଯୋଗ ଆସୁଛି, ଯେଉଁ କାରଣରୁ ଆପଣଙ୍କର ପରାକ୍ରମ ବୃଦ୍ଧି ହେବ। ଛୋଟ ଭାଇ ଭଉଣୀଙ୍କ ସାହାଯ୍ୟରେ ଆପଣଙ୍କୁ ଭଲ ଲାଭ ମିଳିବ। ଆପଣଙ୍କୁ ନିଜର ଭାଗ୍ୟର ପୁରା ସାଥ ମଧ୍ୟ ମିଳିବ ଏବଂ ଧର୍ମ କର୍ମ କାର୍ଯ୍ୟରେ ଆପଣ ଆଗକୁ ନିଜର ସହଯୋଗ ମଧ୍ୟ ଦେବେ। ତେଣୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିବ। ମିଥୁନ ରାଶି। ଆପଣଙ୍କୁ ନିଜ ବେପାରର ଅଧିକ ଲାଭବାଲା ଅଫର୍ ମିଳିପାରେ ଏବଂ ଆପଣଙ୍କ ପ୍ରେମ ସମ୍ବନ୍ଧରେ ମଧ୍ୟ ମଜବୁତ ଆସିବ। ମାଆଙ୍କ ସ୍ୱାସ୍ଥ୍ୟ ମଧ୍ୟ ସୁଧାର ଆସିବ। ଖାଦ୍ୟପେୟ ଅଧିକ ରୁଚି ମଧ୍ୟ ରହିବ। ଆପଣଙ୍କର ଉଚ୍ଚ ଅଧିକାରୀମାନେ ଆପଣଙ୍କ କାମ ଉପରେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ସଫଳତା ମିଳିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ମଧ୍ୟ 2020 2025 ମଧ୍ୟ ଭଲ ଆସୁଛି। ବୃଷ ରାଶି। ଆପଣଙ୍କୁ ସବୁ ସମସ୍ୟାରେ ମଧ୍ୟ ମୁକ୍ତି ମିଳିବ। ଜଲ୍ଦି ହିଁ ଆପଣଙ୍କର ଭାଗ୍ୟ ଚମକିବ ଏବଂ ଆପଣଙ୍କର ଜୀବନ ଅନେକ ଖୁସି ମଧ୍ୟ ଆସିବ। ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଯୋଗୁଁ ଆପଣ ବହୁତ ଧନୀ ହୋଇଯିବେ। ଘରେ ସୁଖ ଶାନ୍ତି ରହିବେ। ପ୍ରତିଯୋଗୀ ପରୀକ୍ଷାରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ରାଶି ବିଷୟରେ ମଧ୍ୟ କହିଲି, ଆପଣମାନଙ୍କର ତ ଭାଗ୍ୟ ଖୋଲିବ, କିନ୍ତୁ ଯଦି କର୍ମ ହିଁ ଭୁଲ ଭାଲ କରୁଥିବେ, ଲାଇଫ୍ରେ ଯଦି କାମ ସବୁବେଳେ ଓଲଟା କରୁଥିବେ, ତାହେଲେ ଭାଗ୍ୟ ଭଲ ଜାଗାରେ ଖରାପ ହେଇଥାଏ। ତେଣୁ ପ୍ରଥମରୁ ମଧ୍ୟ ବହୁତ କିଛି ଭିଡ଼ିଓରେ ଆପଣମାନଙ୍କୁ ମଧ୍ୟ ବି କହିଛି, କର୍ମକୁ ଠିକ୍ ରଖନ୍ତୁ। କର୍ମ କ'ଣ, କେଉଁ କେଉଁ କର୍ମକୁ ଆପଣ ରଖିଲେ ଯେଉଁଦ୍ୱାରା କି ଭାଗ୍ୟ 2020ରୁ 2025 ପର୍ଯ୍ୟନ୍ତ ଭାଗ୍ୟ ଆପଣଙ୍କର ସାଥ ଦେବ ଏବଂ ଆପଣଙ୍କ ଲାଇଫ୍ରେ ମଧ୍ୟ କିଛି ଚେଞ୍ଜେସ୍ ଆସିବ। ପ୍ରଥମେ ମନେ ରଖନ୍ତୁ, ସକାଳେ ଶୀଘ୍ର ଉଠିବା ପାଇଁ ଚେଷ୍ଟା କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ଘ ଦିଅନ୍ତୁ ତମ୍ବା ଲୋଟାରେ ଏବଂ ଚେଷ୍ଟା କରିବେ ପ୍ରତ୍ୟେକ ଦିନ କିଛି ଦାନ ପୁଣ୍ୟ କରିବା ପାଇଁ। ଜୀବନରେ ମନେ ରଖନ୍ତୁ, ଯେତେ ଦାନ ପୁଣ୍ୟ କରିବେ ସେତେ ଧନ ବଢ଼ିଥାଏ। ଦାନ ଦେଲେ ଧନ ବଢ଼େ, ଦାନ ନଦେଲେ ଧନ କମେ। ସେଥିପାଇଁ ଆପଣମାନେ ସବୁବେଳେ ମନେ ରଖିବେ, ଯାହାକୁ ବି ଦାନ ଧର୍ମ କରୁଛନ୍ତି ଆପଣ ଭୁଲିଯିବେ, ଆପଣ କାହାକୁ ସାହାଯ୍ୟ କରିଛନ୍ତି ସେଇଟା ଭୁଲିଯିବେ। ଏବଂ ଯେଉଁଟାକି ମନେ ରଖନ୍ତୁ, ଜୀବନରେ ସବୁବେଳେ ଯଦି ଚାହୁଁଛନ୍ତି ସକ୍ସେସ୍, ଉନ୍ନତି, ସଫଳତା ପାଇବା ପାଇଁ, ବାପା ମାଆଙ୍କର କଥା ଶୁଣନ୍ତୁ, ବଡ଼ମାନଙ୍କର କଥା ଶୁଣନ୍ତୁ। ଯଦି କୌଣସି ଲୋକଟି ଆପଣ କୌଣସି ସଜେସନ୍ ଦେଉଛି, ଉପଦେଶ ଦେଉଛି, ଶୁଣିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଘରେ ପାଖାପାଖି କୌଣସି ଯଦି ଦେବାଦେବୀ ମନ୍ଦିର ଥାଏ, ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ବାପା ମାଆଙ୍କର ପାଦ ପ୍ରତ୍ୟେକ ଦିନ ଛୁଅନ୍ତୁ। ଗୁରୁଙ୍କୁ ଯଦି ପାଠ ପଢ଼ୁଥିବେ କିମ୍ବା ପଢ଼ାପଢ଼ିରେ ବି ଥାଆନ୍ତି, ଗୁରୁ ଯଦି କେଉଁଠି ଦେଖୁଛନ୍ତି, ଦୁଇ ହାତ ଯୋଡ଼ି ଆପଣ ପ୍ରଣାମ କରନ୍ତୁ। କିମ୍ବା ଯଦି ପାଠ ଯାଉଛନ୍ତି କେଉଁଠି ଟ୍ୟୁସନ୍ କିମ୍ବା କୌଣସି ସାର୍ଙ୍କ ପାଖକୁ କିଛି ପଢ଼ିବା ପାଇଁ, ତାଙ୍କର ପାଦ ମଧ୍ୟ ପ୍ରତ୍ୟେକ ଦିନ ଛୁଅନ୍ତୁ। ଦୁନିଆରେ ଦୁଇଟି ଲୋକ ସେ ହେଲେ ଆପଣଙ୍କୁ ସବୁବେଳେ ସକ୍ସେସ୍, ଉନ୍ନତି ବଢ଼ିବା ପାଇଁ ସାହାଯ୍ୟ ଦିଅନ୍ତି। ଗୋଟେ ହେଲେ ବାପା ମା', ଆଉ ଗୋଟେ ହେଲେ ଗୁରୁ, ଯେଉଁମାନେ କି ଆପଣଙ୍କୁ ସବୁବେଳେ ଭଲ ବାଟରେ ଯିବା ପାଇଁ ଚେଷ୍ଟା କରିବେ। ବାକି ଦୁନିଆର ସମସ୍ତେ ଆପଣ ସ୍ୱାର୍ଥ ପାଇଁ ହିଁ ଆପଣ ପାଖରେ ରହିବେ, କିନ୍ତୁ ଏଇ ଦୁଇଟି ଲୋକ, ବାପା ମା ଏବଂ ଗୁରୁ, ସବୁବେଳେ ନିସ୍ୱାର୍ଥ ଭାବରେ ଆପଣଙ୍କୁ କିଛି ଉପଦେଶ ଦେଇଥାନ୍ତି। ତେଣୁ ସେମାନଙ୍କ କଥା ମାନନ୍ତୁ, ବାପା ମା କଥା ମାନନ୍ତୁ, ବଡ଼ମାନଙ୍କର କଥା ମାନନ୍ତୁ ଏବଂ ଗୁରୁଙ୍କ କଥା ମାନି ଆଗକୁ ବଢ଼ନ୍ତୁ। ଦେଖିବେ ଜୀବନ ସଫଳତା ମଧ୍ୟ ପାଇବେ। ଏବଂ ଜୀବନର ମନେ ରଖନ୍ତୁ, ନିଶ୍ଚିତ ଗୋଟେ ଗୁରୁ କାହାକୁ ମାନନ୍ତୁ, ସେ ବାପା ହୁଅନ୍ତୁ କି ଗୁରୁ ହୁଅନ୍ତୁ କି ସେ ସାଙ୍ଗ ହୁଅନ୍ତୁ, ଯିଏ ବି ହଉ, ଜଣକୁ ଗୁରୁ ମାନିକି ତାଙ୍କର କଥା ମାନିକି ଆଗକୁ ବଢ଼ନ୍ତୁ, ଜୀବନ ସଫଳତା, ସକ୍ସେସ୍ ପାଇବେ। ତେଣୁ ଏଇ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଲାଇଫ୍ରେ କିଛି କର୍ମକୁ ଚେଞ୍ଜେସ୍ କରନ୍ତୁ, ଲାଇଫ୍ରେ କିଛି ନୂଆ କରି ହଟକେ କରିବା ପାଇଁ ଚେଷ୍ଟା କରନ୍ତୁ, ଦୁଃଖୀ ଗରିବଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଇନକମ୍ କରୁଥିବା କିଛି ଟଙ୍କା ମାସରେ କିଛି ସତ୍ କାମରେ ଲଗାନ୍ତୁ, ଦୁଃଖୀ ଗରିବ କାମରେ ଲଗାନ୍ତୁ, ଦେଖିବେ ଲାଇଫ୍ରେ କିଛି ଚେଞ୍ଜେସ୍ ମଧ୍ୟ ଆସିବ। ଏବଂ ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ ମଧ୍ୟ ଘରେ ବାହାରେ ଦାନା ମଧ୍ୟ ଖାଇବା ପାଇଁ ଦିଅନ୍ତୁ, ଲାଇଫ୍ରେ ବହୁତ କିଛି ସକ୍ସେସ୍, ଉନ୍ନତି ପାଇବେ। ଯଦି ଭିଡ଼ିଓ ଭଲ ଲାଗେ।